ନମସ୍କାର ଦର୍ଶକ ବନ୍ଧୁ, ଜନନୀ ଟିଭିକୁ ସ୍ୱାଗତ। ଜୀବନ ହାରିଲେ ମହିଳା ହୋମଗାର୍ଡ। ବିଷ ପିଇ ଜୀବନ ହାରିଲେ ମହିଳା ହୋମଗାର୍ଡ। ମୃତ ମହିଳା ହୋମଗାର୍ଡ ହେଉଛନ୍ତି ସୁଜାତା ରାଣୀ କର। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତି ଆପାର୍ଟମେଣ୍ଟରେ ବିଷ ପିଇ ଜୀବନ ହାରିଥିଲେ। ଗତକାଲି ବିଷ ପିଇ ଜୀବନ ହାରିଥିବା ନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ମହିଳା ହୋମଗାର୍ଡଙ୍କ ସ୍ୱାମୀଙ୍କର 6 ମାସ ତଳେ ଦେହାନ୍ତ ହୋଇଥିଲା। ତାଙ୍କର ଦୁଇଟି ଛୁଆ ଅଛନ୍ତି। ମାତ୍ର 3 ମାସ ତଳେ ଚାକିରିରେ ଯୋଗ ଦେଇଥିଲେ। ତେବେ ମାନସିକ ଦୁଶ୍ଚିନ୍ତାରୁ ଜୀବନ ହାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ମହିଳା ହୋମଗାର୍ଡଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମହିଳା ହୋମଗାର୍ଡ ଏଭଳି କାହିଁକି ଚରମ ନିଷ୍ପତ୍ତି ନେଲେ? ସ୍ୱାମୀଙ୍କ ଦୁଃଖରେ ନା ଅନ୍ୟ କିଛି କାରଣ? ଜୀବନ ହାରିବା କଣ ଶେଷ ନିଷ୍ପତ୍ତି? ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି କେତେଦୂର ସତ୍ୟାସତ୍ୟ ବାହାର କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।